ବାବା, ମନର ଚିନ୍ତାକୁ ପର ପାଖରେ ଲୁଚାଯାଏ। ମୁଁ କ'ଣ ତମ ପାଇଁ ପର? ନାଇଁ ନା, ଛୋଟ ଛୁଆ ନୁହେଁ, ମୁଁ ସବୁ ବୁଝିପାରୁଛି। ତମେ ମୋତେ ଲୁଚେଇବାକୁ କାହିଁ ଚେଷ୍ଟା କରୁଛ?
ନାଇଁ ରେ ବାପ, ସେମିତି କିଛି ବଡ଼ କଥା ନୁହେଁ।
ବାବା, ମୁଁ ବଡ଼ ହେଲିଣି, ଏବେ ମୁଁ ସବୁ କିଛି ସମ୍ଭାଳି ପାରିବି। ମୋତେ କୁହ ନା ମା।
ରାନୀ, ସେମିତି କିଛି ହେଇନି, ତୁ କାହିଁ ଚିନ୍ତା କରୁଛୁ କହିଲୁ?
ମା, ପ୍ଲିଜ୍ କୁହ ନା।
4 ବର୍ଷ ତଳେ ତୁ ଯେତେବେଳେ ମାମୁଁ ଘରକୁ ଯାଇଥିଲୁ, ସେତେବେଳେ ମୋର ହାର୍ଟ ଆଟାକ୍ ହେଇଥିଲା।
ତୋର କିଛି ହବନି ମୀନା। ଡକ୍ଟର, ଡକ୍ଟର, ହେ ମୀନା, ଆଖି ଖୋଲ ମୀନା, ମୀନା ପ୍ଲିଜ ଡକ୍ଟର ଦେଖନ୍ତୁ, ଡକ୍ଟର, ମୋ ମୀନାର କ'ଣ ହେଇଛି? ହଠାତ୍ ବେହୋସ ହେଇଗଲେ। ପ୍ଲିଜ, ପ୍ଲିଜ ଡକ୍ଟର। ହେ ମୀନା, ତମର କିଛି ହବନି ମୀନା, ତମର କିଛି ହବନି।
ପେସେଣ୍ଟ ରେସ୍ପଣ୍ଡ କରୁନି, ମେଜର ହାର୍ଟ ଆଟାକ୍ ହେଇଛି, ତୁରନ୍ତ ସର୍ଜରୀ କରିବାକୁ ପଡ଼ିବ।
ହଁ ତ, ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ।
ହଠାତ୍ ସର୍ଜରୀ, ମୋ ପାଖରେ ତ ଗୋଟିକେ ପଇସା ନାହିଁ।
ସୁରେଶ, ତୁ ଜମା ବି ଚିନ୍ତା କରନି। ତୋ ଆକାଉଣ୍ଟକୁ ମୁଁ କିଛି ଟଙ୍କା ପଠାଇ ଦେଇଛି। ହଁ, ଆଉ ଏଇ ଚେକ୍ଟା ନେ, ହସ୍ପିଟାଲରେ ନେଇ ଡିପୋଜିଟ୍ କରିଦେ। ତୁ ତ କେବେ ହେଲେ ମୁହଁ ଖୋଲିକି ଟଙ୍କା ମାଗିବୁନି, ସେଇଥିପାଇଁ ତତେ ନ ପଚାରିକି ତୋ ଆକାଉଣ୍ଟକୁ ପଠାଇ ଦେଇଛି।
ଜୟ, ତୋର ଏ ଉପକାର ମୁଁ କେମିତି ସୁଝିବି ରେ, କେମିତି ସୁଝିବି?
ଆରେ, ବନ୍ଧୁ କେବେ ହେଲେ ଉପକାର କରେନି, ବିପଦ ସମୟରେ ବନ୍ଧୁ ତାର କର୍ତ୍ତବ୍ୟ କରେ।
ଋଣ ତ ନେଇ ଆସିଲେ, ହେଲେ ଟଙ୍କା ସୁଝିବା ପାଇଁ ଏ ଘରକୁ ବନ୍ଧା ପକେଇଦେଲେ।
ସେ ସମୟରେ ଭାବିଥିଲି ପୂର୍ବପୁରୁଷ ଅମଳରୁ ଯେଉଁ ଜମି ଖଣ୍ଡକ ଅଛି ତାକୁ ବିକିଦେଇ ମୁଁ ଟଙ୍କା ସୁଝିଦେବି।
ତାହେଲେ ଏବେ ବିକି ଦିଅନ୍ତୁ।
ଏବେ ଆଉ ସେ ଜମି ବିକ୍ରି ହେଇପାରୁନି, କାହିଁକି ନା ଗାଁରେ ବନ୍ୟା ଆସିବା ଯୋଗୁଁ ସେ ଜମି ଧୋଇ ହେଇଯାଇଛି। ତେଣୁ ତାକୁ କେହି ବି କିଣିବାକୁ ରାଜି ହେଉନାହାନ୍ତି। ଆଉ ଏପଟେ ତ ବାପା ଜମି ବିକ୍ରି ହେଇ ଟଙ୍କା ଆସିବା ଭାବି ଟଙ୍କା ସୁଝିବା ପାଇଁ ବ୍ୟାଙ୍କରେ ଚେକ୍ ଡିପୋଜିଟ୍ କରିଦେଇଛନ୍ତି।
ବାପା, ଆପଣ ଚିନ୍ତା କରନ୍ତୁନି, ମୁଁ ଅଛି ନା, ମୁଁ ସବୁ କିଛି ଠିକ୍ କରିଦେବି। ମୁଁ ଦେଖୁଛି, କିଛି ଗୋଟେ ଯୋଗାଡ଼ କରୁଛି ମୁଁ।
Wow baby.
ସେଠି କଣ କରୁଛ? ଉଠ। ସମସ୍ତେ ଜାଣନ୍ତି ଆମେ ପରସ୍ପରକୁ କେତେ ଭଲ ପାଉଛେ। ଉଠ।
ହୋ ବେବି, ଆଜି ବହୁତ ଦିନ ପରେ ମୋ ମୁଣ୍ଡରେ ରୋମାନ୍ସର ଭୂତଟା ପଶିଯାଇଛି। ଆଉ ଶୁଣ, ଘରେ ବି କେହି ନାହାନ୍ତି, ଟିକେ ଆସ ଦାରେ ନାରେ ହବ।
ହଁ, ମୁଁ ଜାଣିଛି। ଏବେ ଏଇଠୁ ଉଠ ଆଉ ମତେ ଟିକେ ଶୋଇବାକୁ ଦିଅ।
ନା, ତମର ଏ ରେଶମ ଚୁଟି, ଓହୋ।
ଏଇ ନିଅ, ତମକୁ ଟଙ୍କା ଦରକାର ନା? ଏଇ ନିଅ ତମ ଟଙ୍କା, ଆଉ ମତେ ଟିକେ ଶାନ୍ତିରେ ଶୋଇବାକୁ ଦିଅ।
ପ୍ରୀତି ଡାର୍ଲିଂ, ମୁଁ କ'ଣ ତମକୁ ଏତେ ଛୋଟ ଲୋକ ଭଳିଆ ଦେଖାଉଛି? ହାଁ?
ଯେତିକି ଛୋଟ ତମେ ଭାବୁଛ, ତାଠୁ ବି ଆହୁରି ଛୋଟ ତମେ।
ବେବି।
ଚୁପ୍ ରୁହ, ମତେ ତମେ ଡିଷ୍ଟର୍ବ କରନି।
ମୋ ମୁଣ୍ଡ ବିନ୍ଧୁଛି, ମତେ ଟିକେ ରେଷ୍ଟ ନେବାକୁ ଦିଅ।
ଶୋଇପଡ଼ ଶୋଇପଡ଼, ମୁଁ ଘୋଡ଼େଇ ଦଉଛି, ଶୋଇପଡ଼। ପିରତି ସିନା ମିଳିଲାନି, କିନ୍ତୁ ପ୍ରେମ ମିଳିଗଲା ଟଙ୍କାର।
ଦିଦି, ତତେ କ'ଣ ଲାଗୁଛି, ରାନୀର ବାପା ମା ଆମ କଥାରେ ରାଜି ହେଇଯିବେ ତ? ମନା କରିଦେବେ ତ ସେମାନେ?
ମନା କରିବା ପାଇଁ ସେମାନଙ୍କ ପାଖରେ କିଛି ବି କାରଣ ନାହିଁ। ପୁଅ ଲଣ୍ଡନରେ ଥିଲା ଏ କଥା ଜାଣିଲା ପରେ ସେମାନଙ୍କର ଷ୍ଟାଟସ୍ ସୋସାଇଟିରେ ଆହୁରି ବଢ଼ିଯିବ। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ମୋ ଭାଇର ପ୍ରସ୍ତାବ ନେଇ ତାଙ୍କ ଘରକୁ ଯାଉଛି। ଗରିବ ପରିବାରର ଲୋକମାନଙ୍କ ପାଇଁ ଏମିତି ପ୍ରସ୍ତାବ ବାର ବାର ଆସେନି। ଏମିତି ପ୍ରସ୍ତାବ ତାଙ୍କ ପାଇଁ ଆସିବ ସେ କଥା ସେମାନେ ସ୍ୱପ୍ନରେ ବି କେବେ ଭାବିନଥିବେ ରାଘବ। କିନ୍ତୁ ଗୋଟେ କଥା ମୋତେ ଚିନ୍ତା ଲାଗୁଛି।
କ'ଣ ଦିଦି?
ବାସ୍, ଏ କଥା ସେମାନଙ୍କୁ ନ ଲାଗୁ କି ତାଙ୍କ ଝିଅ ସହିତ ସେମାନଙ୍କର ବି ଭିସା ହେବାକୁ ଯାଉଛି। ଶୁଣ, ତୁ ଆଜି ସେମାନଙ୍କ ପାଖରେ ଏକଥା ପୁରାପୁରି କ୍ଲିଅର କରିଦେବୁ। ବାହାଘର ପରେ ରାନୀ କେବଳ ତୋ ସହିତ ଲଣ୍ଡନ ଯିବ, ତାଙ୍କର ପୁରା ଖାନଦାନ ନୁହେଁ।
ତୁ ସେସବୁ ପାଇଁ ଚିନ୍ତା କରନି ଦିଦି, ସେଠି ସବୁ ସେମିତି ହବ ଯାହା ତୁ ଚାହିଁବୁ। ମୁଁ ତ ମୋ ବାହାଘର ସବୁ ଦାୟିତ୍ୱ ତୋରି ହାତରେ ଦେଇଦେଲି ବୋଲି ତୁ ଜାଣ। ମୋତେ ବାସ୍ ରାନୀ ଦରକାର, ରାନୀ।
ମା, ଜୟ ସାର୍ଙ୍କ ଘରୁ ଆରତି ଆଣ୍ଟି ଆଉ ତାଙ୍କ ଭାଇ ଆସିଛନ୍ତି।
କ'ଣ ହେଲା? ସିଏ ଆମ ଘରକୁ ଆସିଛନ୍ତି?
ହଠାତ୍ ଆମ ଘରକୁ ସେ କ'ଣ ପାଇଁ ଆସିଛନ୍ତି?
ମୀନା, ମୋତେ ଲାଗୁଛି ସିଏ ବୋଧେ ସେ ଟଙ୍କା ମାଗିବାକୁ ଆସିଛନ୍ତି।
ନାଇଁ ବାପା, 15 ଲକ୍ଷ ଟଙ୍କା ଆମ ପାଇଁ ବହୁତ ବଡ଼, ହେଲେ ତାଙ୍କ ପାଇଁ କିଛି ବି ନୁହେଁ। ତେଣୁ ସେ ଟଙ୍କା ମାଗିବା ପାଇଁ ଆସିନଥିବେ। ଟଙ୍କା ମାଗିବାକୁ ହେଇଥିଲେ ସେ ଆଉ କାହାକୁ ପଠେଇ ଦେଇଥାନ୍ତେ। ଆଣ୍ଟି ନିଜେ ଆମ ଘରକୁ ଆସିଛନ୍ତି ମାନେ ତା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଥିବ।
ତୁ ସେ କଥା ବୁଝିପାରିବୁନି ନେବା। ସେ ଟଙ୍କାଟା ପର୍ସନାଲି ନିଆଯାଇଥିଲା।
ପର୍ସନାଲି?
ହଁ, ଏ ଘରର କାଗଜପତ୍ର ବି ତାଙ୍କ ପାଖରେ ଅଛି। ଆରେ ତମମାନେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି କ'ଣ ହେଇଛି।
କିନ୍ତୁ ବାପା।
ଓହୋ, ମୁଁ କହିଲି ନା ଦେଖୁଛି, ତମମାନେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି। ନମସ୍କାର ମ୍ୟାଡ଼ାମ।
ନମସ୍କାର ସୁରେଶ ବାବୁ, କେମିତି ଅଛନ୍ତି?
ହଁ, ମୁଁ ଭଲ ଅଛି। ଆପଣ ଠିଆ ହେଲେ କ'ଣ ପାଇଁ? ବସନ୍ତୁ। ମା ଶ୍ରଦ୍ଧା, ମ୍ୟାଡ଼ାମ ଆସୁଛନ୍ତି, ଟିକେ ଚା ଆଉ ସ୍ନାକ୍ସ ନେଇଆ।
ଆଣୁଛି ବାବା।
ମ୍ୟାଡ଼ାମ, ଚା ନିଅନ୍ତୁ। ଆମ ଶ୍ରଦ୍ଧା ନା ଭାରି ବଢ଼ିଆ ଚା ତିଆରି କରେ।
ନାଇଁ, ଇଚ୍ଛା ନାହିଁ, thank you.
କିଛି କଥା ନାହିଁ ଦିଦି, ନ ପିଉ, ମୁଁ ପିଇ ଦେଉଛି।
ମ୍ୟାଡ଼ାମ, ମୁଁ ନିଜେ ଆପଣଙ୍କ ଘରକୁ ଯିବାକୁ ବାହାରିଥିଲି। ଭାବିଥିଲି ଜୟଙ୍କ ସାଙ୍ଗରେ ଦେଖା ହେଇଯିବ।
କୈଳାସ ଘରେ ନାହାନ୍ତି, ଜରୁରୀ କାମରେ ସିଙ୍ଗାପୁର ଯାଇଛନ୍ତି। ସେଥିପାଇଁ ଆପଣଙ୍କ ସହିତ କଥା ହେବା ପାଇଁ ମୋତେ ଆସିବା ପାଇଁ ପଡ଼ିଲା।
ଆକ୍ଚୁଆଲି କହିବାକୁ ମୋତେ ଭାରି ସଙ୍କୋଚ ଲାଗୁଛି। ମୁଁ ଏବେ ସେ ଲୋନ୍ ଶୁଝିପାରିବିନି। ମୁଁ ବହୁତ ଚେଷ୍ଟା କରିସାରିଲିଣି, କିନ୍ତୁ କୁଆଡ଼େ କିଛି ଯୋଗାଡ଼ ହେଇପାରୁନି। ଆପଣ ଯଦି ଟିକେ ଦୟା କରନ୍ତେ, ତାହେଲେ ଆସନ୍ତା ବର୍ଷକୁ ଆମେ।
ନାଇଁ ନାଇଁ ସୁରେଶ ବାବୁ, ଆପଣ ସେସବୁ ବିଷୟରେ ଚିନ୍ତା କରନ୍ତୁନି। ମୁଁ ଏଠି କୌଣସି ଲୋନ୍ ଫୋନ୍ ବିଷୟରେ ଆଲୋଚନା କରିବା ପାଇଁ ଆସିନି।
ରାନୀ, ତୋର କଲେଜ ଯିବା ପାଇଁ ଏପର୍ଯ୍ୟନ୍ତ ଟାଇମ୍ ହେଇନି?
ହଁ ଆଣ୍ଟି ନମସ୍କାର, ମୁଁ ଏବେ ଆସୁଛି, କଲେଜ ଯିବା ପାଇଁ ଲେଟ୍ ହେଲାଣି।
ଯା।
ମ୍ୟାଡ଼ାମ୍, ଯଦି ଲୋନ୍ ବିଷୟରେ କଥା ହେବାକୁ ଆସିନାହାନ୍ତି, ତାହେଲେ ଆମ ପାଖରେ ଆପଣଙ୍କର କ'ଣ କାମ ଅଛି?
ତମ ଝିଅ ରାନୀ, ତା ନାଁ ବି ଏଥର ମୋର ମନେ ଅଛି। ତା ପାଇଁ ମୁଁ ଗୋଟେ ପ୍ରସ୍ତାବ ନେଇକି ଆସିଛି। ଗୋଟେ ଏମିତି ପ୍ରସ୍ତାବ ଯାହା ଆପଣମାନେ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। ପୁଅ ବହୁତ ସୁନ୍ଦର, ଧନୀ ଆଉ ଏଜୁକେଟେଡ୍ ବି। ମୁଁ ତମ ଝିଅ ପାଇଁ ମୋ ଭାଇ ରାଘବର ପ୍ରସ୍ତାବ ନେଇକି ଆସିଛି।
ନାଇଁ ମ୍ୟାଡ଼ାମ୍, କଥା କ'ଣ କି ରାନୀ ଆଉ ରାଘବଙ୍କ ଭିତରେ ବୟସର ଫରକଟା ଯଥେଷ୍ଟ ବେଶୀ।
ବୟସ କେବଳ ଗୋଟେ ନମ୍ବର ସୁରେଶ ବାବୁ, ଆଉ ପୁଅମାନଙ୍କର ବୟସ କ'ଣ? ଲୋକମାନେ ତ ଝିଅର ବୟସ ଦେଖନ୍ତି ନା। ଆପଣଙ୍କର ଯଦି ନମ୍ବର ଦେଖିବାର ଅଛି ତାହେଲେ ଆପଣଙ୍କର ଆକାଉଣ୍ଟକୁ ଦେଖନ୍ତୁ। ରାଘବ ଆଉ ରାନୀର ବାହାଘର ହେଇଗଲେ ଆପଣଙ୍କ ଆକାଉଣ୍ଟରେ ଆମାଉଣ୍ଟର ନମ୍ବର ବଢ଼ିଯିବ। ଆପଣଙ୍କ ଝିଅ ବହୁତ ଲକି, ମୋ ଭାଇର ପସନ୍ଦ ଆସିଛି ସିଏ। ରାଘବ ତାକୁ ବାହା ହେଇ ତା ସହିତ ଲଣ୍ଡନ ନେଇଯିବ। ଆପଣଙ୍କ ପୁଅର ଫ୍ୟୁଚରକୁ ସେଟ୍ କରିଦେବ ମୋ ଭାଇ। ଭଲ ଭାବରେ ଟିକେ ଚିନ୍ତା କରନ୍ତୁ, ଏମିତି ପ୍ରସ୍ତାବ ପୁଣି ଥରେ ମିଳିବନି ଆପଣଙ୍କୁ।
ମ୍ୟାଡ଼ାମ୍, ଆପଣ ଆମ ପାଇଁ ଏତେ ଚିନ୍ତା କରୁଛନ୍ତି ଦେଖି ମୋତେ ବହୁତ ଖୁସି ଲାଗିଲା। ହେଲେ ରାନୀ ଆମ ଝିଅ, ତା ପାଇଁ ପ୍ରସ୍ତାବ ଆମେ ଦେଖିବୁ। ସିଧା କଥା ହେଲା, ଆମେ ଆମ ଝିଅ ପାଇଁ ଗୋଟେ ବରଟେ ଦେଖିବୁ, ତାକୁ କିଣିଲା ଭଳିଆ ଗୋଟେ କଷ୍ଟମର ନୁହେଁ। ଆମେ ରାନୀ ପାଇଁ ଯେଉଁ ପୁଅ ଦେଖିବୁ ତା ବୟସ ଆମ ରାନୀ ବୟସଠୁ 4-5 ବର୍ଷ ବଡ଼ ହେଇଥିବା ଦରକାର। ଆମକୁ ରାନୀ ପାଇଁ ଜ୍ୱାଇଁଟିଏ ଦରକାର, ଜେଜେ ନୁହେଁ। ହଁ, ଏ କଥା ସତ, ରାନୀର ବାପା ଆପଣଙ୍କ ପାଖରେ ଚାକିରି କରିଛନ୍ତି, ଆପଣଙ୍କଠୁ କର ଜାଣିଛନ୍ତି। ତା ବୋଲି ଆପଣ ଯାହାକୁ କହିବେ ଆମେ ତା ସହିତ ଆମ ଝିଅର ବାହାଘର କେମିତି କରିଦେଇପାରିବୁ? ରାନୀକୁ ପାଳି ପୋଷି ବଡ଼ କରିଛୁ ଆମେ, ତାକୁ ପାଠ ପଢ଼େଇକି ଶିକ୍ଷିତ କରିଛୁ ଆମେ। ତା ନିଜର ସ୍ୱପ୍ନ ଅଛି, ତା ପାଇଁ ବି ଆମେ ବହୁତ ସ୍ୱପ୍ନ ଦେଖିଛୁ। ଆମେ ରଥଯାତ୍ରାରେ ଷ୍ଟଲ୍ ପକେଇକି ସାଲ ଚାନ୍ଦୁଆ ବିକ୍ରି କରିଥାଉ, ତା ବୋଲି ଆମେ ଆମ ଝିଅକୁ ବିକ୍ରି କରିପାରିବୁନି।
ମୀନା, ତମେ ଏଇ କ'ଣ କହୁଛ? ତମେ ଭିତରକୁ ଗଲ, ଯାଅ।
କ'ଣ କହୁଛି ମୁଁ? ଯାହା କହୁଛି ଠିକ କଥା ହିଁ ତ କହୁଛି। ଆମ ଝିଅ କଥା କହୁଛି ମୁଁ।
ମୀନା, ତମେ ଚୁପ୍ କର, ଯାଅ ଏଠୁ।
ମୁଁ ଆପଣଙ୍କୁ ବିନତି କରୁଛି, ଆପଣଙ୍କ ଭାଇ ସହିତ ମୋ ରାନୀର ବାହାଘର ହେଇପାରିବନି। ଆପଣ ଯାଆନ୍ତୁ ଏଠୁ।
କ'ଣ ହେଲା ରାନୀ, ତୁ ଏମିତି ମନେ ମନେ ବିରକ୍ତ ହଉଛୁ କାହିଁକି?
ଆରେ ୟାର, ଏ ଆକାଉଣ୍ଟସ୍ କିଏ ବନେଇଛି କହ ତ ମତେ? ଶୁଣିଛି ଭଗବାନଙ୍କର ସେଠି ବି ଆକାଉଣ୍ଟସ୍ ଥାଏ। ମଣିଷମାନଙ୍କର ଭଲ ମନ୍ଦ ପାପ ପୁଣ୍ୟ ସବୁ ହିସାବ କିତାବ ସେ ରଖନ୍ତି। ଠିକ୍ ଅଛି, ସେ ତ ହେଉଛନ୍ତି ଭଗବାନ, ହେଲେ ଆମେ ତ ମଣିଷ ନା। ଆମ ଲାଇଫରେ ଏତେ ଆକ୍ୟୁରେସି କ'ଣ ଦରକାର କହ ତ? ଟିକେ ଏପଟ ସେପଟ ହେଇଗଲେ ଭୁଲ।
ମ୍ୟାଡମ୍, ଆପଣ ଏଇଠି ବସି ଏ ବହି ସାଙ୍ଗରେ ନିଜ ବ୍ରେନ୍କୁ ଏକ୍ସରସାଇଜ କରୁଛନ୍ତି। ଆପଣ ଜାଣିଛନ୍ତି କଲେଜ ପାର୍କରେ କେତେ କଲରଫୁଲ ହଙ୍ଗାମା ଚାଲିଛି?
କଲରଫୁଲ ହଙ୍ଗାମା ପାର୍କରେ? କ'ଣ କହୁଛୁ ତୁ?
ଆରେ ସେଠି ରୋଜ କମ୍ପିଟିସନ ଚାଲିଛି। ଚାଲ ଚାଲ, ଜଲ୍ଦି ଯିବା, ଉଠୁ।
ଦେଖ, ଆମର ସେଠିକି ଯିବା କ'ଣ ଦରକାର କହ ତ?
ଆରେ ତୁ ଆଗେ ଆସେ, ତାପରେ ତୁ ମତେ ଭାଷଣ ମାରିବୁ। ଚାଲ ଚାଲ, ଜଲ୍ଦି ଚାଲ, ଚାଲେ ଜଲ୍ଦି, ଚାଲ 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 ଚାଲ, ଜଲ୍ଦି ଜଲ୍ଦି ଜଲ୍ଦି।
ଚାଲେ।
ଚାଲେ। ଦେଖୁଛୁ ତ ରାନୀ, କେତେ ଷ୍ଟାଇଲରେ, କେତେ ଡିଫରେଣ୍ଟ ଡିଫରେଣ୍ଟ ପୋଜରେ ପୁଅମାନେ ଝିଅମାନଙ୍କୁ ରୋଜ ଦଉଛନ୍ତି।
ହଁ ୟାର, ମୋର ବି ଆଖି ଅଛି, ମୁଁ ବି ଏଇଠି ଅଛି, ମୁଁ ବି ଦେଖିପାରୁଛି।
ଆରେ ଆଜି ଆମ କଲେଜରେ ସବୁ ସିଙ୍ଗଲ ଷ୍ଟୁଡେଣ୍ଟ ମିଙ୍ଗିଲ ହବାକୁ ଯାଉଛନ୍ତି।
ଛାଡ଼ ପିହୁ, ଏମାନଙ୍କ ପାଖରେ ତ ରୋଜ ଅଛି, ହେଲେ ମୋ ପାଖରେ ତ ରୋଜର ଡେମ୍ଫ ବି ନାହିଁ।
ଆରେ ବାବା, ତୁ ତ ଚେହେରା ଦେଖିଛୁ, ତତେ ରୋଜ ଦବ କିଏ? ରୋଜ ଦେବା ତ ଦୂରର କଥା, ତୋ ସାଙ୍ଗରେ କଥା ହେବା କଥା ଚିନ୍ତା କଲା ବେଳକୁ ପୁଅମାନଙ୍କୁ ଲାଗୁଛି ସେମାନଙ୍କ ଗାଲରେ ତୋ ହାତରୁ ଯେମିତି ଚଟକଣା ନ ପଡ଼ିଯାଉ।
ଆଚ୍ଛା, ତାହେଲେ ଏମିତି?
ହଁ, କାହିଁକି ନା ମୋ ପାଖରେ ବି ଗୋଲାପ ଅଛି।
ମୋ ପାଇଁ ଆଣିଛୁ ନା?
ଆରେ ନା ୟାର, ମୋ ପାଖରେ ଯୋଉ ଗୋଲାପ ଅଛି ସେଇଟା କେବଳ ରାଜ ସାର୍ଙ୍କ ପାଇଁ।
ପିହୁ, ତୁ ଏଇଠି ଥା, ମୋର ଏସବୁ ବେକାର ଧନ୍ଦା ଦେଖିବାରେ ନାହିଁ, ମୁଁ ଯାଉଛି କ୍ଲାସ୍ କରିବି।
ଆରେ ମୋର ବି ସେଇଆଡ଼େ ଯିବାର ଅଛି ରାନୀ, କାରଣ ରାଜ ସାର୍ଙ୍କ କ୍ଲାସ୍ ଓଭର ହଉଥିବ।
ହଁ, ତୁ ଯା।
ରାଜ ସାର୍, ରାଜ ସାର୍, ରାଜ ସାର୍, ଟିକେ ଶୁଣନ୍ତୁ। ହାଏ ସାର୍।
ହାଏ।
ଏ ଗୋଲାପ ଥ୍ରୁରୁ ଆପଣଙ୍କ ସହିତ ମୋ ଫିଲିଙ୍ଗ ସେୟାର କରିବାକୁ ଚାହୁଁଛି। ସେ ଅଞ୍ଜଳି ନା ସବୁବେଳେ ବ୍ୟୁଟି ପାର୍ଲର ଯାଉଛି, ସେଥିପାଇଁ ସେ ଟିକେ ଅଧିକ ସୁନ୍ଦରୀ ଦେଖାଯାଏ, କିନ୍ତୁ ଓରିଜିନାଲି ଆପଣଙ୍କୁ ସେ ଡିଜର୍ଭ କରେନି। ଆପଣଙ୍କୁ ତ ମୋରି ଭଳିଆ ପିଲା ଦରକାର।
ଦେଖ ପିହୁ, you know Pihu, କାଲି ରାତିରେ ମୋତେ ଜଣେ ପ୍ରେମ ଉପରେ ବହୁତ ବଢ଼ିଆ କଥା କହିଛି।
କ'ଣ କହିଛି ସାର୍?
ତମେ କେବେ ଥନବର୍ଡ଼ ବିଷୟରେ ଜାଣିଛ?
ନା।
ଥନବର୍ଡ଼ ତା ପୁରା ଜୀବନରେ କେବଳ ଗୋଟିଏ ଥର ପାଇଁ ଗୀତ ଗାଏ, ସେ ପୁଣି ଗୋଟେ ଗୋଜିଆ କଣ୍ଟା ଉପରେ ବସିକି। ସେ କଣ୍ଟା ତା ଦେହରେ ଫୋଡ଼ି ହେଇ ହେଇ ତାକୁ ଯେତେ ଅଧିକ କଷ୍ଟ ଦେଉଥାଏ, ତା ଗୀତର ଗଭୀରତା ସେତେ ଅଧିକ ବଢ଼ି ଚାଲିଥାଏ। ଏ ଦୁନିଆରୁ ବିଦାୟ ନେଉ ନେଉ ସେ ଗୋଟେ ସୁନ୍ଦର ବାର୍ତ୍ତା ଦେଇ ଯାଇଥାଏ, ପ୍ରେମ ଆଉ ଯନ୍ତ୍ରଣାର ବାର୍ତ୍ତା। ସେ ଯନ୍ତ୍ରଣାଦାୟକ ଗୀତ ତା ଜୀବନଠୁ ବି ବହୁତ ଅଧିକ ହେଇଥାଏ, କାରଣ ସେ ନିଜେ ନିଜକୁ ପ୍ରେମରେ ହିଁ ଶେଷ କରିଦିଏ।
ତା ମାନେ ସିଏ ସେତେବେଳେ ମୃତ୍ୟୁର ଗୀତ ଗାଉଥାଏ?
ନାହିଁ, ସେ ସେଇମାନଙ୍କ ପାଇଁ ଗୀତ ଗାଉଥାଏ ଯେଉଁମାନେ ପ୍ରେମ କରୁଥାନ୍ତି, ଯନ୍ତ୍ରଣାରେ ଛଟପଟ ହେଉଥାନ୍ତି, ସେଇମାନଙ୍କ ପାଇଁ ସେ ଗୀତ ଗାଉଥାଏ। ପିହୁ, ତମେ ଏ ଗୋଲାପ ସେଇ ପୁଅକୁ ନେଇଦିଅ ଯିଏ ତମକୁ ଠିକ୍ସେ ବୁଝିପାରୁଥିବ, ତମ ପ୍ରେମକୁ ଠିକ୍ସେ ବୁଝିପାରୁଥିବ।
ହାଏ, ଆପଣ କେତେ ସୁନ୍ଦର ଭାବରେ ମୋତେ ବୁଝେଇଦେଲେ। ଏତେ ସ୍ନେହରେ ତ ଆଜି ପର୍ଯ୍ୟନ୍ତ ମୋତେ କେହି ବି ରିଜେକ୍ଟ କରିନାହାନ୍ତି। Thank you sir, thank you.
All the best.
Sir, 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 sir.
କେବେଠୁ ଅପେକ୍ଷା କରିଛି ସାର୍, ମୋ ରୋଜକୁ ଆକ୍ସେପ୍ଟ କରନ୍ତୁ।
ଆପଣ ମୋ ପାଖରେ ରୋଜ ନହେଲେ ମୁଁ ମରିଯିବି sir, please sir.
Please sir, ମୋ ରୋଜକୁ Accept କରନ୍ତୁ।
Please sir, please.
ପ୍ଲିଜ୍ ସାର୍, ମୋ ରୋଜକୁ ଆକ୍ସେପ୍ଟ କରନ୍ତୁ।
Raj sir, ବହି ଗୁଡ଼ାକୁ ଦେଇଦିଅନ୍ତୁ।
ହୋ ମୀନା, ମୁଁ କେବଳ ଏଇଆ କହିବାକୁ ଚାହୁଁଛି, ମନା କରିବା ପାଇଁ ଅନେକ ବାଟ ଥିଲା, କିନ୍ତୁ ତମେ ତାଙ୍କୁ ଯେଉଁଭଳି ଭାବରେ ଯିବାକୁ କହିଲ ନା, ମୁଁ ଜାଣିଛି ମ୍ୟାଡ଼ାମକୁ ବହୁତ କଷ୍ଟ ହେଇଥିବ। ସିଏ ତାଙ୍କ ଅପମାନକୁ ଭୁଲିଗଲା ଭଳି ଲୋକ ନୁହନ୍ତି। ଗୋଟି ଗୋଟି କରି, ଗୋଟି ଗୋଟି କରି ଅପମାନକୁ ସୁଧମୂଳ ସହିତ ଆଦାୟ କରିବା ଲୋକ ସିଏ।
ତା ମାନେ ତମେ କ'ଣ କହିବାକୁ ଚାହୁଁଛ? ଆମ ଉପରକୁ କିଛି ଆଞ୍ଚ ନ ଆସୁ ସେଥିପାଇଁ ଆମେ ଆମ ଝିଅ ଜୀବନରେ ନିଆଁ ଲଗେଇଦେବୁ? ଆରେ ସେ ରାଘବର କେତେ ବୟସ ହେଲାଣି ତମେ ଭାବି ପାରୁଛ ତ? ଦି ଦିଟା ବାହା ହେଇକି ଦି ଦିଟା ଝିଅଙ୍କୁ ସେ ଡିଭୋର୍ସ ଦେଇ ସାରିଲାଣି। ହୁଏତ ଲୋକମାନେ ଝିଅ ଘର ଲୋକଙ୍କୁ ଦୋଷ ଦେଉଥିବେ, କିନ୍ତୁ ନିଶ୍ଚୟ ସେ ରାଘବର କିଛି ନା କିଛି ଦୋଷ ଥିବ ଯୋଉଥିପାଇଁ ତାକୁ ଦି ଦିଟା ଝିଅ ଛାଡ଼ିକି ପଳେଇଗଲେ।
ଆରେ ମୁଁ ସବୁ ବୁଝୁଛି ମୀନା, କିନ୍ତୁ
ଶୁଣ, ଆଜି ଯାହା ହେଲା ସେଥିପାଇଁ ପରିଣାମ ଯାହା ହଉ ପଛେ, ମୁଁ କିନ୍ତୁ ମୋ ଝିଅ ଜୀବନକୁ ବର୍ବାଦ ହବାକୁ ଦେବିନି।
ପ୍ଲିଜ୍ ପ୍ଲିଜ୍ ମୀନା, ତମେ ରାଗନି। ତମେ କ'ଣ ଭାବୁଛ ରାନୀ ପାଇଁ ମୋର ଚିନ୍ତା ନାହିଁ? ଏ ପ୍ରସ୍ତାବରେ ମୁଁ ହଁ କରିଦେବି? ମୀନା, ରାନୀ କେବଳ ତମର ଏକା ଝିଅ ନୁହେଁ, ସେ ମୋର ବି ଝିଅ। ମୁଁ ଏ ପ୍ରସ୍ତାବ ପାଇଁ କେବେ ବି ହଁ କରିବିନି।
କଥା ସରିଲା? ଶୁଣ, ମୁଁ ଏ ବିଷୟରେ ଆଉ କୌଣସି କଥା ଆଲୋଚନା କରିବାକୁ ଚାହୁଁନି। ଆମ ରାନୀର ବାପା ବୟସର ହବ ସେ ରାଘବ। ଶୁଣ, ଆମ ରାଧାରାଣୀ ତାର କେବେ ବି ତୃତୀୟ ପତ୍ନୀ ହେଇପାରିବନି।
ଷ୍ଟ୍ରେଞ୍ଜ ରାଜ, ଏତେ ଝିଅ ତମ ପଛରେ ପଡ଼ିଛନ୍ତି, ଡେଲି ଡେଲି ସେମାନେ ତମ ପାଇଁ ମରୁଛନ୍ତି, ହେଲେ ତମର ତ ପ୍ରେମ ଉପରେ ବିଶ୍ୱାସ ହିଁ ନାହିଁ।
ହଁ, ବଟ୍ ଏଇ କଥା ବି ବହୁତ ଷ୍ଟ୍ରେଞ୍ଜ ଯେ ଯେଉଁ ଝିଅ ପ୍ରେମର ଏତେ ବଡ଼ ବଡ଼ ଭାଷଣ ମାରୁଛି, ଆଜି ତାକୁ ଗୋଟେ ବି ରୋଜ୍ ମିଳିନି।
ମିଳିନି ତ କ'ଣ ହେଲା ସେଠୁ?
ଆଚ୍ଛା, ସେଥିପାଇଁ ତମ ମନରେ ଟିକେ ବି ଅଫସୋସ ନାହିଁ?
ନା, ବିଲକୁଲ ବି ନାହିଁ।